ଶ୍ରୀକ୍ଷେତ୍ର ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଦିବ୍ୟ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଆଙ୍କୋ ଓ ରୂପସା ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ଗଡ଼ିଛି। ସ୍ୱୟଂସହାୟିକା ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମୁରୁଜରେ ଅଙ୍କାଯାଇଥିବା ବିଭିନ୍ନ ମୁରୁଜ ଆକର୍ଷଣୀୟ ଥିଲା। ଖୋଳ ଝାଞ୍ଜର ତାଳେ ତାଳେ ଭକ୍ତମାନେ ଭଜନ କୀର୍ତ୍ତନ ସହ ଦୀପ ଜାଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଞ୍ଜୟ ସେଠୀ ପ୍ରମୁଖଙ୍କ ସହ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଆଙ୍କ ପଦ୍ମକେଶ୍ୱର ମନ୍ଦିର ଓ ରୂପସାର ବାବା ରୂପେଶ୍ୱର ମନ୍ଦିରଠାରେ ପୂଜା କରି ଅର୍ପଣ ରଥକୁ ଗାଁକୁ ଗାଁ ଗଡ଼ିଥିଲା। ଏହି ରଥ ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିଲା। ଏହି ଉତ୍ସବରେ ଶତାଧିକ ଗ୍ରାମବାସୀଙ୍କ ସମେତ ସ୍ୱୟଂସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ଏଠି ପରିଚୟଟା ଦିଅନ୍ତୁ।
ନାରାୟଣ ପ୍ରଧାନ, ସଭାପତି, ଜିଲ୍ଲା ପରିଷଦ ବାଲେଶ୍ୱର।
ଏ ଯେଉଁ ଗାଁ ଗାଁ ଅର୍ପଣ ରଥ ବୁଲୁଛି, କେଉଁ ଉଦ୍ଦେଶ୍ୟରେ, କାହିଁକି ବୁଲୁଛି?
ଏଇ ଯେଉଁ ଅର୍ପଣ ରଥ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ସେ ପ୍ରତି ଜଗନ୍ନାଥ ସଂସ୍କୃତି ଚେତନାକୁ ଆଗକୁ ଲୋକାଲୋଚନାକୁ ଆଣିବା ଏବଂ ତାର ଉତ୍ଥାନ କରିବା ପାଇଁ ଏ ଯେଉଁ ଭକ୍ତ ଏବଂ ଜଗନ୍ନାଥଙ୍କ ପାଖରେ, ଆମ ଠାକୁରଙ୍କ ପାଖରେ ଯେଉଁ ସଂଯୋଗ କରିଛନ୍ତି ଏବଂ ପ୍ରତି ଗ୍ରାମାଞ୍ଚଳରେ ପ୍ରତି ଲୋକଙ୍କ ପାଖରେ ଆଶୀର୍ବାଦ ପହଞ୍ଚାଇବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଶ୍ରଦ୍ଧା ସୁମନକୁ ଆମେ ପ୍ରଭୁ ଯେଉଁ ଶ୍ରୀମନ୍ଦିର ପରିକ୍ରମଣ ଯେଉଁ ଲୋକାର୍ପଣ ହେବ ଆସନ୍ତା 17 ତାରିଖ ଦିନ, ସେଥିପାଇଁ ତାକୁ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବଡ଼ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତଙ୍କ ଲୋକଙ୍କର ପ୍ରତି ଘରରୁ ଲୋକଙ୍କ ପାଖରୁ ମୁଠାଏ ଚାଉଳ ଏବଂ ଗୋଟେ ଗୋଟା ଗୁଆ, ତାଙ୍କର ଯେଉଁ ଶ୍ରଦ୍ଧା ସୁମନ ଅଛି ସେ ତାକୁ ଦେବାର ଦେଇ ଏବଂ ଆମେ କିଭଳି ପୁରୀକୁ ବ୍ୟବସ୍ଥା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଭକ୍ତର ଏବଂ ଠାକୁରଙ୍କର ଯେଉଁ ସଂଯୋଗ କରିଛନ୍ତି ତାଙ୍କୁ ଧନ୍ୟବାଦ ଦିଆହେଉଛି। ଏବଂ ଏଭଳି କାର୍ଯ୍ୟକ୍ରମ ସେଥିପାଇଁ ଆମେ ସମସ୍ତେ ଆଜି ଉପସ୍ଥିତ ହୋଇ ପ୍ରତି ଆଜି ଆଙ୍କ ଗ୍ରାମ ପଞ୍ଚାୟତ ପଡ଼ାଡ଼ିଆ ଗ୍ରାମରେ କାର୍ଯ୍ୟକ୍ରମ ଚାଲିଛି ଆମର ଅର୍ପଣ ରଥର ଶୁଭାଗତନ। ଏଇଟା 15 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। 15 ତାରିଖ ଦିନ ଆମେ ପୁରୀ ପ୍ରତି ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମ କରିବୁ। ପ୍ରତି 20 ଜଣ ଯିବେ ଏବଂ ଠାକୁରଙ୍କ ପାଖକୁ ସେଠି ହେବେ ଏବଂ ଏଠି ଆମର ଯଜ୍ଞ ରହିବ, ସମସ୍ତେ ଦୀପ ଜାଳିବେ ଏବଂ ଭଜନ କୀର୍ତ୍ତନ ହେବ ପ୍ରତି ପଞ୍ଚାୟତରେ 15 ତାରିଖ ଦିନ।
ମୁଁ ସଞ୍ଜୟ କୁମାର ସେଠୀ, ଜିଲ୍ଲା ପରିଷଦ, 28 ନମ୍ବର ଜୁନ୍।
ଶ୍ରୀମନ୍ଦିର ପରିକ୍ରମା ପାଇଁ ଯେଉଁ ରଥ ବୁଲୁଛି, ୟାର କ'ଣ ସବୁ ଆଧ୍ୟାତ୍ମିକ ରହିଛି ଏବଂ କ'ଣ ସବୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଇଏ ଜଗନ୍ନାଥଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ଏ ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲୁଛି, ଇଏ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ହେଉଛି ଯେ ଜଗନ୍ନାଥ ଯେଉଁ ଧାମରେ ରହିଛନ୍ତି, ସେଠାକାର ଯେଉଁ ପରିବେଶ ଯେଉଁ ଟାଇପ୍ର ଥିଲା ତାକୁ ଗୋଟେ ପରିବର୍ତ୍ତନ କରାଯାଇଛି। ସେ ପରିବର୍ତ୍ତନର ସ୍ୱର ଆଜି ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଆଜି ଚାଲିଛି। ଏ ଯେଉଁ ପରିକ୍ରମା ପ୍ରକଳ୍ପ ରଥ ବୁଲୁଛି, ଏ ଜଗନ୍ନାଥଙ୍କର ସଂସ୍କୃତି କି ଆଜି ପ୍ରଚାର ଆଉ ପ୍ରସାର କରିବା ପାଇଁ, ପରିବ୍ୟାପ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ହାତକୁ ନେଇଛନ୍ତି। ସାରା ବିଶ୍ୱର ବଡ଼ ଠାକୁର, ବଡ଼ ନିୟନ୍ତା, ଯିଏକି କୋଟି ଓଡ଼ିଆ ପ୍ରାଣ ନୁହେଁ, ସାରା ବିଶ୍ୱର ପ୍ରାଣର ପ୍ରତିଷ୍ଠାତା ହେଉଛନ୍ତି ଜଗନ୍ନାଥ ଦେବତା, ସାରା ବିଶ୍ୱର ପ୍ରତିଷ୍ଠାତା, ଯିଏକି ସନାତନ ଧର୍ମ ଠାରୁ ଆରମ୍ଭ କରିକି ସାରା ବିଶ୍ୱକୁ ଯିଏ ଚଳେଇଛନ୍ତି ସେ ହେଉଛନ୍ତି ଜଗନ୍ନାଥ ନିୟନ୍ତା ଆମର ଜଗନ୍ନାଥ। ତାଙ୍କର ପରିକ୍ରମା ପ୍ରକଳ୍ପ ରଥ ଆଜି ସାରା ପଞ୍ଚାୟତରେ ନୁହେଁ, ସାରା ବିଶ୍ୱରେ ଆଜି ବୁଲିବ ପାଇଁ ମଧ୍ୟ ଏ ଦାୟିତ୍ୱ ନିଆଯାଇଛି। ପ୍ରତି ଘରେ ଘରେ ଆମେ ମୁଠି ଚାଉଳ ଏବଂ ଗୁଆ ଯିବ, ସେଠାରେ ପ୍ରସାଦ ହେବ, ପ୍ରତି ପଞ୍ଚାୟତର ଭକ୍ତମାନେ ଯିବେ, ସେ ପ୍ରସାଦ ମଧ୍ୟ ପାଇବେ। ଏହି କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି।
ଜୟ ଜଗନ୍ନାଥ। ପରିଚୟ ଦିଅନ୍ତୁ।
ମୋ ନାଁ ମାଳତୀ ପ୍ରଧାନ, ମୁଁ ରୂପସା ସାମିଲ ହସନପୁର ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତର ଅର୍ପଣ ରଥ ବୁଲୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏଇ ରଥ ଗାଁ ଗାଁ ବୁଲି ଆମର ଯେଉଁ ଅରୁଆ ଚାଉଳ ଆଉ ଗୋଟା ଗୁଆ ସବୁ ସମସ୍ତେ ମା ମାଉସୀମାନେ ସମସ୍ତେ ଦେବେ। ଏଇସବୁ ଜିନିଷ ଯାଇକି ଆମର ଜଗନ୍ନାଥଙ୍କ ପାଖରେ ପୁରୀରେ ପହଞ୍ଚିବ। ଏଇସବୁ ଜିନିଷ ପହଞ୍ଚିଲେ ଆମର ସେଠି ଯାହା କିଛି ଅସୁବିଧା ରହିଛି ପୁରୀର, ଆମର ଲୋକମାନେ ଯାଇକି ବୁଲି ପାରୁନାହାନ୍ତି, ମନ୍ଦିର ପରିକ୍ରମା କରିପାରୁନାହାନ୍ତି, ତାହା ସବୁ ମୁଖ୍ୟମନ୍ତ୍ରୀ ସବୁ ଆମର ପୂରଣ କରିବେ। ଆଉ ଏଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ଆମ ଏ ଜଗତକୁ ସବୁ ବିପଦରୁ ଉଦ୍ଧାର କରିବେ। ଏଇ ଆମର ମୁଖ୍ୟମନ୍ତ୍ରୀର ଆମ ସମସ୍ତଙ୍କ ପାଇଁ ତାଙ୍କର ଏଇ ଉଦ୍ଦେଶ୍ୟ, ଆମର ମଙ୍ଗଳ ପାଇଁ ଏସବୁ କାର୍ଯ୍ୟ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଶାନ୍ତିଲତା ବେହେରା, ରୂପସା ପଞ୍ଚାୟତର ସମିତି ସଭ୍ୟ। ମୋ ପ୍ରଭୁ ଜଗନ୍ନାଥଙ୍କୁ ମୋର ଏଇଠି ଆନ୍ତରିକତାର ସହ ଭକ୍ତିପୂତ ପ୍ରଣାମ ଜଣାଉଛି। ତାଙ୍କର ଉଦ୍ଦେଶ୍ୟ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପ୍ରୟାସ ବାହାର କରିଛନ୍ତି, ସେ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ଏବଂ ଗ୍ରାମବାସୀ, ପଞ୍ଚାୟତବାସୀ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଶୁଭଦାୟକ। ତାଙ୍କର ଗୁଆ ଚାଉଳ ଯେ ଯାଇ ପୁରୀରେ ପହଞ୍ଚିବ, ମା ମାଉସୀମାନେ ଦେଉଛନ୍ତି, ଅନ୍ନ ଭାବରେ ସମସ୍ତେ ଖାଇବେ ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରିବେ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମରେ ପୁରା ପଞ୍ଚାୟତ ପ୍ରକମ୍ପିତ ହୋଇଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।